କେତେ ପ୍ରକାର? 2, 2, 4, 5, 6। କ୍ଷୀରିଟାକୁ ଧରିକି 6।
ତ ସେମାନେ ସମସ୍ତେ ଖାଇସାରିଥିଲେ ହେଲା, କିନ୍ତୁ ପୁଣି ସମସ୍ତେ ବସିଗଲେ ମୋର ସାଙ୍ଗରେ।
ତରକାରୀ ଦେଖିଲା ଲୋଭ ଆସିଗଲା।
ତ ସାଙ୍ଗମାନେ, ଆମେ ଆଜି ସକାଳୁ ସକାଳୁ ଗୋଟେ ଏମିତିଆ ଜାଗାକୁ ଯାଉଛୁ। ଦେଖିପାରୁଥିବେ, ଏଇଠି NH ଉପରେ ଛିଡ଼ା ହେଇଛୁ। ଏଇଠି NHଟା ହେଉଛି ଜଳେଶ୍ୱର ବାଲେଶ୍ୱର NH, ମାନେ ହାଇୱେ ଉପରେ ଛିଡ଼ା ହେଇଛୁ। ଆଜି ଗୋଟେ ମାନେ ମୁଁ ଆଉ ମୋ ସାନ ଶଳା ଝାଟୁ, ଆମେ ଦୁଇ ଜଣ ଗୋଟେ ଏମିତିଆ ଜାଗାକୁ ଯାଉଛୁ, ନୂଆ ଜାଗାକୁ, ମାନେ ଗୋଟେ ପର୍ସନାଲ କାମରେ ଯାଉଛୁ ହେଲା କି। ଜାଗାଟା ନାଁ ହେଉଛି ହାତୀଗଡ଼, ମୟୂରଭଞ୍ଜ ସାଇଡ୍, କିନ୍ତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆସେ। ଆଉ ସେଠି ଗୋଟେ ପର୍ସନାଲ କାମରେ ଯାଉଛୁ, ହସ୍ପିଟାଲ ଯାଉଛୁ, ଗୋଟେ ନୂଆ ଜାଗାକୁ ଯାଉଛୁ, କେବେ ବି ଆମେ ଯାଇନୁ ହେଲା କି। ତ ରାସ୍ତା ଜାଣିନୁ, ରୁଟ୍ ଜାଣିନୁ, ତ ସେଇଥିପାଇଁ ଗୁଗଲରେ ମ୍ୟାପ୍ରେ ସେ ଜାଗା ମାରିକି ମ୍ୟାପ୍ରେ ଦେଖି ଦେଖିକା ଯିବୁ। ଗୁଗଲ ମ୍ୟାପ୍ ଆମକୁ ଯେଉଁ ପଟେ ଦେଇକି ନେଇକି ଯିବ, ସେଇପଟେ ଦେଇକି ଯିବୁ। ତ ଏବେ ଆଉ ବେଶୀ କିଛି କଥା ହେବନି ସେମାନେ। ଏବେ ଟାଇମ୍ ହେଇଗଲାଣି, ହସ୍ପିଟାଲ ପ୍ରାୟତଃ ଖୋଲିଯିବଣି, 10ଟା ପାଖାପାଖି ହେଇଗଲାଣି। ଦେଖିପାରୁଥିବେ, ବଡ଼ ବଡ଼ ଗାଡ଼ି ସବୁ ଯାଉଛି, କଥା ହେଇଯାଉନି, ତ ବେଶୀ କଥା ହେବାନି। ସିଧା ହସ୍ପିଟାଲରେ ପହଞ୍ଚିବା, ତାପରେ କାମ ସାରିବା, ତାପରେ ଟିକେ ଇଆଡ଼ିକା ଜାଗା ଟିକେ ବୁଲାବୁଲି କରିବା। ଟିକେ ମୟୂରଭଞ୍ଜ ସାଇଡ୍ ଜାଗା ଗୁଡ଼ା ଟିକେ ଭଲ ହେଲା କି ଦେଖିବା ପାଇଁ। ଇଆଡ଼ିକା ଜାଗା ଟିକେ ବୁଲାବୁଲି କରିବା, ତାପରେ କ'ଣ ଦିଟା ଖାଇକି ତାପରେ ଘରକୁ ଫେରିବା ହେଲା କି। ତ ଚାଲନ୍ତୁ ଏବେ ଯିବା। ଏଠି ଲେଖା ହେଇଛି 80 କିଲୋମିଟର ପିତା, 80 କିଲୋମିଟର ସ୍ପିଡରେ ଯିବା। ଯିବା ନାଇଁ ସେତେ ସ୍ପିଡରେ? ନାଇଁ, ଆମେ ସ୍ଲୋ ସ୍ଲୋ ଯିବା, ଆମେ ବେଶୀ ସ୍ପିଡରେ ଯିବାନି। ମାନେ ଏବେ ଆମେ NH ରୁ ତଳକୁ ଓହ୍ଲେଇ ଆସିଛୁ। ଆଉ ଗୋଟେ ମଜା କଥା କହିବି ବୋଲିକି ଆପଣମାନଙ୍କୁ ଏବେ ଜଷ୍ଟ ଟିକେ ସର୍ଟ ନେଉଛି। ଦେଖିପାରୁଥିବେ ଆଗରେ, ମୁଁ ଟିକେ ଆଉ ଟିକେ ସ୍ପିଡ ଯାଏ, ଟିକେ କ୍ୟାମେରା ଟେକା ଉପରକୁ। ଆଗରେ ଦେଖିପାରୁଥିବେ ସେମାନେ, ଗୋଟେ ଅଟୋ ଯାଉଛି, ସେଥିରେ କୋଲ୍ଡ ଡ୍ରିଙ୍କସ୍ ଯାଉଛି ହେଲା। ସେଇଥିରେ ଗୋଟେ ଖରାରେ ଶୋଷ ଲାଗିଲାଣି, ଗୋଟେ କାଢିକି ପିଇଦେଲେ ହବ, କେମିତି ହୁଅନ୍ତା? କେମିତି କାଢିବା? ଝାଟୁ ପୁରା କାଢିବା।
ହଁ, କାଢ।
ଗରମ ହେଇଥିବ।
ପିଟିବ ଧରିକି।
ନା, ଜାଣିପାରିଲେ ତ, ଥଣ୍ଡା ହେଇଥିଲେ ହେଇଥାନ୍ତା, ଗରମ ଅଛି ପା। ଭାଇ, ଗୋଟେ ଦିଅ। ଏ ଭାଇ ଶୁଣୁନି, ପଳେଇ। ସେମାନେ ଏବେ ଆମେ ହସ୍ପିଟାଲରେ ମାନେ କେତେବେଳୁ ପହଞ୍ଚି ସାରିଲୁଣି ହେଲା କି, ମାନେ ଯେଉଁ କାମ ପାଇଁ ଆମେ ଆସିଥିଲୁ କେତେବେଳଠୁ ପହଞ୍ଚି ସାରିକି ସେ କାମ ବି ସାରି ସାରିଲୁଣି। ଆଉ ହସ୍ପିଟାଲରେ ପହଞ୍ଚିଲା ପରେ ସେମାନେ ଗୋଟେ କଥା ଜଣା ପଡ଼ିଲା ହେଲା କି, ବହୁତ ହି ଆଶ୍ଚର୍ଯ୍ୟ କଥା, ମାନେ ଗୋଟେ ଖୁସି ଖବର। ଖୁସି ଖବରଟା ଇଏ ବି ଏପର୍ଯ୍ୟନ୍ତ ଜାଣିନି, ମୁଁ କିନ୍ତୁ ଜାଣିଛି। ମୁଁ କହିଦେଉଛି କି ଆମେ ଏ ହସ୍ପିଟାଲଟା ସାଙ୍ଗମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବୋଲି ଭାବିକି ଆସିଥିଲୁ, କିନ୍ତୁ ପ୍ରକୃତରେ ଏଇଟା ଏଠି ପହଞ୍ଚିଲା ପରେ ମୁଁ ଜାଣିଲି କି ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁହେଁ ହେଲା କି। ଏ ହସ୍ପିଟାଲର ଓନର ହେଉଛି ମୁଁ, ବୁଝିପାରୁନୁ, ଜାଣିପାରୁନି ବୋଧେ ଇଏ। ତ ମୁଁ ଆପଣମାନଙ୍କୁ କହିଦେଉଛି, ବୋଧେ ମୋ ବାପାଙ୍କର ତ ଏତେ ଔକାତ ନାହିଁ କି ଏତେ ବଡ଼ ହସ୍ପିଟାଲଟେ ମୋ ପାଇଁ ବନେଇବା। ବୋଧେ ମୋ ଜେଜେବାପା ବନେଇକି ଯାଇଥିଲେ, ଇଏ ବି ଜାଣିପାରୁନି। ମୁଁ ଆପଣମାନଙ୍କୁ କହିଦେଉଛି କେମିତିଆ। ପଛପଟେ ଦେଖନ୍ତୁ କ'ଣ ଲେଖା ହେଇଛି, ଆପଣମାନଙ୍କୁ ଦେଖାଯାଉନଥିବ। ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଭଲକି ଭଲକି ପଢ଼ନ୍ତୁ କ'ଣ ଲେଖା ହେଇଛି। ମୋ ଡାକ୍ତରଖାନା। ମୋ ଡାକ୍ତରଖାନା ମାନେ କାହାର? ଏଇଟା ମୋର ହେଲା ତ, ମୋର ହେଲା ତ। ତ ଇଏ ବୁଝିପାରିନଥିଲା, ଏବେ ଇଏ ବି ବୁଝିଗଲା, ତ ଆପଣମାନେ ବୁଝିବେଣି। ତ ଏତେ ବଡ଼ ହସ୍ପିଟାଲ ମୋର ହେଲା କି। ତ ଭାବୁଛି ଏଇଠି କେଉଁଠି ଗୋଟେ ରୁମ୍ଟେ ଦେଖିକି ମୁଁ ରହିଯିବି, ଆଉ ଘରକୁ ଯିବିନି। ତ ମଜାମସ୍ତି ବହୁତ ହେଲା ସାଙ୍ଗମାନେ। ଏବେ ଟାଇମ୍ କେତେ ହେଇଗଲାଣି? ପାଖାପାଖି ଟାଇମ୍ ଦେଖୁଛୁ କେତେ ହେଲାଣି? 12ଟା 5 ହେଇଗଲାଣି, ମାନେ 12ଟା ପାରିଗଲାଣି। ଆମେ ସକାଳୁ ସକାଳୁ ବାହାରିକି ଆସିଥିଲୁ, 8ଟା 9ଟା ବେଳୁ ଘରୁ ବାହାରିକି ଆସିଥିଲୁ। ତ ହସ୍ପିଟାଲଟା କେଉଁଠି, କେମିତିଆ ହସ୍ପିଟାଲ, ମୁଁ ଆପଣଙ୍କୁ ଟିକେ ହସ୍ପିଟାଲ ଦେଖିଦେବି। ଆଉ ସାମ୍ନାରେ ଯାହା ଟିକେ ଭୋକ ବି ଲାଗିଲାଣି, ତୁ ଖାଇକି ଆସିଥିଲୁ? ହଁ, ଇଏ ଖାଇକି ଆସିଥିଲା, ମୁଁ ଖାଇନଥିଲି। ତ ଏଇଠି ଦୁଇଟା କ'ଣ ଦୁଇଟା ସର୍ଟ ଟିଫିନ୍ କରିଦେବା, ତାପରେ ବାହାରି ଯିବା ଜଲ୍ଦି ଜଲ୍ଦି। ତ ହସ୍ପିଟାଲଟା ଦେଖନ୍ତୁ, ମୁଁ ଟିକେ ଦେଖିଦେଉଛି। ଭିତରକୁ ବହୁତ ବି ଅଛି, ଆମେ ଭିତରକୁ ଯିବାନି, ଆମ କାମ ତ ସରିଗଲାଣି, ଚା ପଳେଇବା। ତ ଏଇପଟେ ବାହାରକୁ ଆମେ ପଳେଇବା, କ'ଣ ଦୁଇଟା ବାହାରେ ମିଳୁଛି ଦେଖିବା, ଖାଇଦେବା। ଆ ଜଲ୍ଦି ଆ, ବାଇକ୍ଟା ଏଇଠି ଥାଉ, ଖାଇସାରେ। ବାଇକ୍ଟା ସେଇପଟେ ଅଛି। ତ ଏଠି ବାହାରେ କିଛି ବି ଖାଇବା ପାଇଁ ନାହିଁ। ଏଠି ଗୋଟେ ଆଇସ୍କ୍ରିମ୍ ଜଣେ ବିକୁଛନ୍ତି, ଆଇସ୍କ୍ରିମ୍ ତ ଖାଇବାନି। ଏପଟେ ଅଛି ଦହିବରା ଅଛି, ଦହିବରା ଖାଇଦେବା। ଝାଟୁ ଆଗରୁ ଯାଇକିରି କହିସାରିଲାଣି ବୋଧେ। କହିଛୁ ନା ଝାଟୁ? କହିନୁ? କହିଦେ, ଅଛି ନା ଭାଇ? ପ୍ରବଳ ଅଛି, ଖାଇକି ସାରି ହେବନି, ଆଉ 2 ପ୍ଲେଟ୍ ଲଗା। ତ ଏବେ ଦେଖିବା ଭାଇ ଦହିବରା କେମିତି ବନେଇବେ, କ'ଣ କ'ଣ ମସଲା ସେଥିରେ ପକେଇବେ। ଚାରି ଗୋଟେ ଗୋଟେ ଜାଗାରେ ଦହିବରା ଖାଇଛି ମୁଁ, ଧଳା ଦେଖାଯାଏ, ସେଟା କାହିଁକି?
ଧଳା ଦେଖାଯିବ ଏଇଟା।
ମାନେ ତିଆରି କରିବାରେ କିଛି ଟେକ୍ନିକ୍ ଥାଏ ଆଉ।
କଡ଼କ ଟିକେ ହେଲେ ଧଳା ଦେଖାଯିବ।
ଏଇଟା ନିଜେ ତିଆରି କର ତ?
ନିଜେ ତିଆରି କର।
ଯାଅ, ଯାହାର ଦାନ୍ତ ନଥିବ ତାକୁ ଖାଇବା ପାଇଁ ହେଲ୍ପ କରିଦେଉଛନ୍ତି ଭାଇ। ମୋର ଅଛି।
No, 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 no.
ତାପରେ ଏବେ କ'ଣ, ଏଇଟା କ'ଣ ଲଙ୍କା?
ନା, ଏଟା ଜିରା।
ଏଇଟା ଜିରା ପାଉଡର।
ଜିରା ପାଉଡର। ଏଟା ଲଙ୍କା ପାଉଡର।
ବେଶୀ ଲଙ୍କା ଦିଅନି, ସକାଳଠୁ ଖାଇନି ମୁଁ, ଖାଲି ପେଟରେ ଖାଇବି।
ଲୁଣ।
ଏଇଟା କ'ଣ? ବିଟ୍ ଲୁଣ।
ଲୁଣ।
ତ ଲାଗୁଛି ଟେଷ୍ଟି ହବ ମସଲା ଦେଖିକି। ତାପରେ ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ଏଠି ଭାଇ ପିଆଜରେ ଲଙ୍କା ଆହୁରି ବିଭିନ୍ନ ପ୍ରକାର ମସଲା ସବୁ ଗୋଳେଇକି ରଖିଛନ୍ତି।
ତରକାରୀ ନାଇଁ, ତରକାରୀଟା ନିଅ।
ହୁଁ, ତରକାରୀଟା ଦେଖାଯାଉଛି ଭଲ। ମୁଁ ଉଠାଅ। ବେଶୀ ଗ୍ରେଭି ବି ନୁହଁ, ବେଶୀ ମଣ୍ଡିଆ ବି ନୁହଁ, ଭଲ ହେଇଛି।
ବଡ଼।
ଏଇଟା ପାମ୍ପଡ଼। ସବୁ ସରିଗଲାଣି, କ'ଣ କହୁଥିଲ ଖାଇଲେ ସରିବନି, ଡିବା ଖାଲି ହେଇଗଲାଣି।
ଅଛି।
ତାପରେ ଏଇଟା କ'ଣ? ଏଇଟା ସେଉ।
ସେଉ।
ତାପରେ ଆଇଲା ସେ ପିଆଜ।
ପିଆଜ।
ବହୁତ ଜାଗାରେ ପିଆଜ ରେଟ୍ ହେଇଗଲେ ପିଆଜ ଦିଅନ୍ତିନି।
ଦହି।
ତାପରେ ଏଇଟା ମେନ୍ ଜିନିଷ, ଏଇଟା ମିଠା ଦହି ନା ଖଟା ଦହି?
ଖଟା ଦହି।
ଖଟା ପାଣି ରୁହେ, ତମ ପାଖରେ ଖଟା ପାଣି ନାହିଁ?
ହୁଁ, ଅଛି ଖଟା ପାଣି।
ଟିକେ ଖଟା ପାଣି ବି ପକେଇ ଦିଅ।
ଏଟା ସସ୍।
ଟମାଟୋ ସସ୍, ପୁଦିନା ପାଣି। ପ୍ରଥମରୁ ମସଲା ଗଣିବାର ଥିଲା କ'ଣ କ'ଣ, ପିଆଜରେ ଗୋଳିଲା ପାଖରୁ। ସେଇଟା କ'ଣ? ଏଇଟା ଗୋଟେ ବଢ଼ିଆ ଜିନିଷ, ଯେଉଁଆଡ଼େ ବି ଗଲେ ଏବେ ପ୍ଲାଷ୍ଟିକ୍ ଚାମଚ ଧରି ଦେଉଛନ୍ତି, ତାଳପତ୍ର କେଉଁଠି ବି ଦେଉନାହାନ୍ତି। ଭାଇ ଗୋଟେ ବଢ଼ିଆ ଜିନିଷ ଦେଉଛନ୍ତି, ତାଳପତ୍ର।
ଖାଲି ହେଇଗଲା।
ସେମାନେ ଆମେ ଦିହେଁ ଖାଇବାର ଥିଲା, କିନ୍ତୁ ଆଜି ଶୁକ୍ରବାରରେ ଝାଟୁ ଆଇଁଷ ଖାଇବନି, ତ ପିଆଜ ବି ଖାଇବନି ହେଲା, ତ ମୋତେ ଏକା ଖାଇବା ପାଇଁ ପଡ଼ୁଛି। ତ ଭାଇ ବହୁତ ବଢ଼ିଆ ସେ ବନେଇକି ଦେଇଛନ୍ତି, ଚାଖିବା କେମିତିଆ ଲାଗୁଛି। ଟେଷ୍ଟ ତ ବହୁତ ବଢ଼ିଆ ହେଇଛି। ଆଜ୍ଞା ମାଉସୀ।
ଖଟା କିଛି ହବନି ମୋର।
ଭାଇ, କେତେ ଲେଖା ପ୍ଲେଟ୍?
20 ଟଙ୍କା।
20 ଟଙ୍କା ହେଉଛି। ଜଣେ ମାଉସୀ ପଚାରୁଛନ୍ତି କେତେ ଲେଖା ପ୍ଲେଟ୍।
ଖାଇବ ନା?
ନାଇଁ, ସତ କଥା, ବହୁତ ହି ବଢ଼ିଆ ଲାଗୁଛି। ତୁ ଖା। ଏ ପିଆଜ ଭାଇ ହାତ ଧୋଇକି ଦେବେ।
ରାଗ ନା?
ମାଉସୀ, ତମେ ଯେମିତି ଯେମିତି ଚାହିଁବ ସେମିତି ପାଇବ, ଦରକାର ହେଲେ ମିଳିବ, ନା କହିଲେ ବି ଦେବେନି। ସାଙ୍ଗମାନେ, ଏବେ ଦହିବରା ଖିଆ ସରିଲା। ଏବେ ତାପରେ ଘରକୁ ତ ଯିବା, କିନ୍ତୁ ଘରକୁ ଯିବା ପୂର୍ବରୁ ଆହୁରି ଗୋଟେ ବଢ଼ିଆ ଜାଗାକୁ ଯିବା ହେଲା କି। ତ ପ୍ରଥମେ ଆଗ ଚାଲନ୍ତୁ, ସେ ଜାଗାରେ ପହଞ୍ଚିଲା ପରେ ସେ ଜାଗାର ବିଷୟରେ କହିବା। ତ ସାଙ୍ଗମାନେ, ଏବେ ଚାଲିଲେ। ଆଉ ସାଙ୍ଗମାନେ, ଆମେ ଆଜି ଯେଉଁ ହସ୍ପିଟାଲକୁ ଆସିଥିଲେ, ଏ ହସ୍ପିଟାଲଟା ମାନେ ଆମ ଘରଠୁ 45 କିଲୋମିଟର ଦୂର ହେଲା କି, ମାନେ ବହୁତ ଦୂର, 45 କିଲୋମିଟର, ମାନେ ଆସିବା 45 କିଲୋମିଟର, ପୁଣି ଯିବା 45 କିଲୋମିଟର, ମାନେ ପୁରା 90 କିଲୋମିଟର। ତ ଏଇଟା ପୁରା ବେଙ୍ଗଲ ପାଖ ହେଲା କି, ୱେଷ୍ଟ ବେଙ୍ଗଲ ପାଖ, କିନ୍ତୁ ବେଙ୍ଗଲ ନୁହଁ, ଓଡ଼ିଶା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତ ଫଟାଫଟ ଚାଲନ୍ତୁ, ସେଠି ପହଞ୍ଚିବା, ତାପରେ କଥା ହେବା। ବଢ଼ିଆ ଜାଗାଟା ହେଲା କି। ତ ସେମାନେ ଫାଇନାଲି ଯେଉଁ ଜାଗାରେ ପହଞ୍ଚିବାର ଥିଲା ସେ ଜାଗାରେ ପହଞ୍ଚି ଯାଇଛୁ, ମାନେ ଘରେ ପହଞ୍ଚିନୁ, ଆହୁରି ବହୁତ ଜାଗା ବୁଲିବାର ଅଛି, ବୁଲିବା ଅଛି। ମାନେ ଏଇଠି ବର୍ତ୍ତମାନ ଦେଖିପାରୁଥିବେ ସବୁ ଦୋକାନ ଗୁଡ଼ାକ ବସିଛି, ମାନେ ଗୋଟେ ମେଳାଟେ ହେଲା। ଏଇଟା ହେଉଛି ଲକ୍ଷ୍ମଣନାଥ ମନ୍ଦିର। ଆମେ ଆସିଛୁ ଏଇଠି। ଲକ୍ଷ୍ମଣନାଥରେ ଦୁର୍ଗା ପୂଜାରେ ମେଳା ବସେ, ସମସ୍ତେ ଜାଣିଥିବେ, ବହୁତ ହି ବଡ଼ ମେଳା ବସେ ହେଲା କି। ତ ଏବେ ଖାଲି ଦୋକାନ ଗୁଡ଼ାକୁ ଦେଖିପାରୁଥିବେ, ସଜାସଜି ହେଇଛି, ଦୋକାନ ବସିନି। ତ ଏଇଠି ଆସିଛୁ ଆମେ ଜଣଙ୍କ ସହିତ ଦେଖା କରିବା ପାଇଁ, ମାନେ ମୋର ଜଣେ ସଡ଼ୁ ସହିତ ଦେଖା କରିବା ପାଇଁ। ତ ସେ ଏଇଠି ଦୋକାନ ଦିଅନ୍ତି ପ୍ରତ୍ୟେକ ବର୍ଷ, ତାଙ୍କ ଷ୍ଟେସନାରୀ ଦୋକାନ ଥାଏ, ଷ୍ଟେସନାରୀ ଦୋକାନ ଦିଅନ୍ତି। ତ ସିଏ ବି ଆସିଛନ୍ତି ଏଠି ଦୋକାନ ଦେବା ପାଇଁ, ଦୋକାନ ନେଇ ସଜେଇ ସାରିବେଣି। ତ ଆମେ ଯିବା। ମୁଁ ବେକରେ ରୁମାଲଟେ ବାନ୍ଧି ଦେଖିପାରୁଥିବେ, ରୁମାଲଟେ ମୁହଁରେ ଲଗେଇକି ଯିବା ତାଙ୍କ ପାଖକୁ। ବର୍ତ୍ତମାନ ଖୋଜିବା ପାଇଁ ପଡ଼ିବ ସେ କେଉଁଠି ଅଛନ୍ତି। ତ ମୁହଁରେ ରୁମାଲ ଦେଇଦେବା, ଦେଇକି ଯେ ତାଙ୍କ ପାଖକୁ ଯାଇକି ଦେଖିବା ଚିହ୍ନି ପାରୁଛନ୍ତି କି ନାହିଁ ହେଲା କି। ତ ଖୋଜିବା ପାଇଁ ପଡ଼ିବ କେଉଁଠି ଅଛନ୍ତି, ଆମେ ଜାଣିନୁ। କେଉଁ ସାଇଡ଼୍ରେ ଜାଣିଛୁ? ଏଇ ସାଇଡ଼୍ରେ ବସନ୍ତି। ଚାଲେ ଖୋଜିବା ଚାଲ। କେତେ ବଡ଼ ମେଳାଟେ ଦେଖିପାରୁଥିବେ, ଏକଦମ ବହୁତ ବଡ଼ ପଡ଼ିଆ। ଦୋକାନ ଗୁଡ଼ା ସବୁ ରେଡ଼ି ହେଇଗଲାଣି। କାଲିଠୁ ବୋଧେ ସବୁ ଦୋକାନୀମାନେ ବି ବସିଯିବେ, ସବୁ ଦୋକାନ ପତ୍ର ସବୁ କାଲିଠୁ ବସିଯିବ। ଏଇଟା ହେଉଛି ଲକ୍ଷ୍ମଣନାଥ ମନ୍ଦିର, ଦେଖିପାରୁଥିବେ କେତେ ବଡ଼। ଆଜି ମନ୍ଦିର ସେତେ ଖାସ୍ ଲାଗୁନି, ମାନେ ମେଳା ଭିତରେ ଆସିଲେ ବହୁତ ଭଲ ଲାଗେ। ତ ଏବେ ମେଳା ଭିତରେ ପଶିବା, ତାଙ୍କ ଦୋକାନ କେଉଁଠି ଦେଖିବା। ତୁ ଆଗରେ ଚାଲନି, ମୁଁ ଆଗରେ ଚାଲେ, ତୋତେ ଚିହ୍ନି ନେବେ। ହଁ, ପଛ ଦେଇକି କାହିଁକିନା ଦୋକାନ ଭିତରେ ଦେଇକି ଯାଇ ହେବନି, ଦେଇ ପଡ଼ତେ ହବ। ପଛ ଦେଇକି ବାଟ ଦେଇକି ଚାଏ। ହଁ, ପଛ ଦେଇକି ଆ। କାଇଁ ଦୋକାନ ମେଲା ହେଇଛି କାଇଁ?
ଆଜି 7 ଫୁଟ ଆଉ ସବୁବେଳେ 7 ଫୁଟ ରହିବ ନା, 10 ଫୁଟ 15 ଫୁଟ କରାଯିବ।
ଦୋକାନ ମେଲା ହେଇନି ମାନେ ଏକଲା ଦେହ ଖରାପ ଥିଲା ନା ମୋର।
ହଉ, ଏ ତମେ ଏକା ହେଇଛ ନାଇଁ?
ବର୍ତ୍ତମାନ ଫେର ଖୋଲିବ ଆଉଥରେ ନା।
ହଁ, ଏକଲା ପଲା ମାରିକି ଥିନି। ଏଇଠୁକା ଭାତ ରାନ୍ଧି କାଲି ଦିନ ସାରା କିଛି ଖାଇନି, କାଲି ORS ଖାଇକି ଥିନି। ପାଇଖାନା ଆଉ ପେଟ କାଟିବା କାଲି ପ୍ରବଳ।
ତ ସାଙ୍ଗମାନେ, ଏଇଠି ଜଣେ ଚିହ୍ନା ଥିଲେ ଶଳାଙ୍କର, ସାନ ଶଳାଙ୍କର, ସେ ଯାଇ କହିଦେଇଥିଲେ, ସେଇଥିପାଇଁ ସେ ଆଗରୁ ଜାଣିପାରିଥିଲେ ଯେ ଆମେ ଆସୁଛୁ ବୋଲିକି। ତ ଟିକେ ଭିତରକୁ ଯିବା, ତାଙ୍କ ସହିତ ଟିକେ କଥା ହେଇଯିବା, ତାପରେ ବାହାରି ଯିବା। ଏଠୁ ଦେଇକି ଯାଇତେ ହେବ। ଗୋଳ ଗୋଳ କେ ପଟେ ଦେଇକି? ପଛ ଦେଇକି, ଆହୁରି ପଛ ଦେଇକି ବୋଧେ। ଚାଲ, ଏଇପଟେ ଦେଇକି। ତ ଏଇ ପଛ ଦେଇକି ବର୍ତ୍ତମାନ ଯିବାକୁ ପଡ଼ିବ। ତ ଏଇଟା ହେଉଛି ୟାଙ୍କର ଦୋକାନ। ଆଉ ଏ ଦୋକାନରେ ଦେଖିପାରୁଥିବେ ସବୁ ପ୍ଲାଷ୍ଟିକ ସଜବାଜ ବିକ୍ରି ହୁଏ, ହେଲା କି? ମାନେ ସବୁ ହରେକ ମାଲ, ହରେକ ମାଲ ତ ନା ଆଉ କ'ଣ?
ଭେରାଇଟି।
ଆଉ ଯେତେ ମାନେ ବହୁତ ମନା କଲା ପରେ ବି ମାନିଲେନି। ଥଣ୍ଡା ହେଇଛି, ତା ସାଙ୍ଗରେ ଖାଲି ଥଣ୍ଡା ହେଲେ ଭଲ ଲାଗେନି, ତା ସାଙ୍ଗରେ ଗୋଟେ ଜିନିଷ ଦରକାର। ସେଇଟା ବି ଆଣ।
ଆଣିବା।
ଆଣିବା। ହେଲା ତ ତମର ଚଳେ ନା ଚଳେ?
ନା।
ଚଳେ। ଦିଅ ଦିଅ।
ନା ନା।
ଦିଅ, ତମେ ଦିଅ। ତ ଆଉ ଏଠି ଆଉ ବେଶୀ କଥା ହେବାନି, ଟିକେ ଥଣ୍ଡା ଆସିଛି, ଟିକେ ଟିକେ ପିଇଦେବା, ଗରମ ବି ପ୍ରବଳ ହେଲାଣି, ତାପରେ ପଳେଇବା। ଆଉ ରାସ୍ତାରୁ ସିଏ ତ ଖାଇନି, ମୁଁ ଯାହା ଗୋଟେ ପ୍ଲେଟ୍ ଦହିବରା ଖାଇଛି, ସିଏ ଖାଇନି।
ଖାଇବ ଖାଇବ।
ହଁ, ଯିବା ଏକାଥରେ ଖାଇକି ପଳେଇବା ଆଉ।
ଖାଇବେ, ଏଇଛୁ ଆଡଜଷ୍ଟ ହେଇଯିବ। ଭାତ ମୁଁ ରାନ୍ଧି ଖାଇସାରିଲିନି, ଅଛି କାକା ପିଇ ବସିଯିବ ଆଉ ଇଏ ବି ପିଇବ।
ତ ଏଇଗୁଡ଼ାକ ସବୁ ଜିନିଷ ମୁଁ ଟିକେ ପାଖରୁ ଦେଖେଇ ଦେଉଛି, ଦେଖି ନିଅନ୍ତୁ ସବୁ ପ୍ଲାଷ୍ଟିକ ଜିନିଷ କ'ଣ। ଆଉ ଗୋଟେ ବକ୍ସ ଅନବକ୍ସିଂ ହେଉଛି।
ଏଇଟା ପୁରୀ ଛଣା।
ଏଇଟା ଖାଲି ପୁରୀ ଛଣା ହବ, ଆଉ କିଛି ଛଣା ହବନି ତ?
ପୁରୀ ଛଣା ହବ, ଭାତ ବି ଛଣା ହବ ଯାହା।
ନା ନା, ସେ ପୁରୀ ଛଣା କହିଲେ ନା। ଆଉ ଏଇନା ଏଇଟା ଟିକେ ବଡ଼ ପୁରୀ, ଏଇଟା ଟିକେ ଛୋଟିଆ ପୁରୀ।
ଏଇଟା ବି ପୁରୀ ଛଣା, ଭାତ ଛଣା ହବ। ଏଇଟା ଚିପ୍ସର, ଏଇଟା ହଉଛି ଚିପ୍ସର, ଗାଜର ଖୋଳା ହବ। ଏଟା ବି ବଡ଼ ଚିପ୍ସର। ହଁ, ଏଟା ହଉଛି ଛାଣି, କ୍ଷୀର ଛଣା ଛାଣି।
କ୍ଷୀର ଚା ଫା ଯାହା ଆଉ।
ହଁ, ହେଲା। ଏଇଟା ହଉଛି ଚାକୁ।
ତ ଏମିତିଆ କିଛି ହରେକ ମାଲ ଜିନିଷ ଦେଖିପାରୁଥିବେ, ସବୁ ଟଙ୍ଗା ହେଇଛି।
ଏଇଟା ହଉଛି ଚାକୁ।
ତ ଏମିତିଆ ସବୁ ଟଙ୍ଗା ଟଙ୍ଗି ଚାଲିଛି। ମେଳା କେବେଠୁ ବସିବ?
ଏଇଟା ହଉଛି ଆଳୁ ଗ୍ରାଇଣ୍ଡିଙ୍ଗ କରାହୁଏ, ଆଳୁ ଚିପ୍ସର।
ମେଳା ବସିବ କେବେଠୁ, ମାନେ ଦୋକାନ କେବେଠୁ ଲାଗିବ?
ରବିବାର ଷ୍ଟାର୍ଟ ହବ।
ରବିବାର ତ, ରବିବାର।
ଏଟା ହ୍ୟାଙ୍ଗର ଅଛି ସେଠି। ଏଟା ରୁଟି ସେକା ଅଛି।
ତମେ ଏମିତିଆ ଗୋଟେ ଗୋଟେ ଦେଖିଲେ ମୋ ଭିଡ଼ିଓ ପ୍ରାୟତଃ 2 ଘଣ୍ଟା ହେଇଯିବ, ସରିବନି।
ଏଟା ଗୋଟେ ବଡ଼ ଚିପ୍ସର ଅଛି।
ତ ସାଙ୍ଗମାନେ, ଆଉ ବେଶୀ ଲେଟ୍ କରିବାନି, ଜଲ୍ଦି ପଳେଇବା, କାହିଁକିନା ଭୋକ ପ୍ରବଳ ଲାଗିଲାଣି, ହେଲା କି? ଟାଇମ୍ କେତେଟା ହେଇଯିବଣି କହିଲେ? 2ଟା ପାରିଯିବଣି ନା? ଟାଇମ୍ 2ଟା ପାରିଗଲାଣି, ଏଯାଏଁ କିଛି ଖାଇନୁ। ମୁଁ ଯାହା ଗୋଟେ ପ୍ଲେଟ୍ ଖାଇଥିଲି ଦହିବରା, ଆଉ ଝାଟୁ ତ କିଛି ବି ଖାଇନି। ତ ଜଲ୍ଦି ଜଲ୍ଦି ଯିବା, ସିଧା ଯିବା। ଏଠୁ ଲୋକନାଥରୁ ଆମେ ଏବେ ବାହାରି ଆଇଲୁଣି, ସିଧା ଜଳେଶ୍ୱର ଯିବା, ଜଳେଶ୍ୱରରେ ଅଟକିବା, ଜଳେଶ୍ୱରରେ ହୋଟେଲ ଖାଇବା। ଆଉ ମୋର ତ ସବୁଦିନ ସବୁ ଚଳେ, କିନ୍ତୁ ଆଜି ଝାଟୁ ପାଇଁ ମୋତେ ବି ନିରାମିଷ ଖାଇବା ପାଇଁ ପଡ଼ିବ। କେଉଁଠି ଗୋଟେ ହୋଟେଲ ଦେଖିକି ଯେଉଁଠି ପ୍ରସାଦ ମିଳେ ସେଇଠି ଖାଇବୁ। ତ ଆଉ ବେଶୀ କଥା ହେବାନି, ସିଧା ପଳେଇବା, ସିଧା ହୋଟେଲରେ ଅଟକିକି କଥା ହେବା, ହେଲା। ତ ସାଙ୍ଗମାନେ ସରି, କାହିଁକିନା ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି କି ଜଳେଶ୍ୱରରେ ଆମେ ଖାଇବୁ, ତ ଖାଇବା ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ମୁଁ ନେଇଯାଇଛି, ପାର୍ସଲ ନେଇଯାଇଛି, ହେଲା କି? କାହିଁକି କ'ଣ ହେଲା ମୁଁ କହୁଛି ଶୁଣନ୍ତୁ। ତ ଆମେ ଯେଉଁ ହୋଟେଲକୁ ଗଲୁ, ମାନେ କଥା କ'ଣ କି ଆଜି ଆଇଁଷ ଝାଟୁ ଖାଇନଥାନ୍ତା, ତ ସିଏ ମାନେ ପିଆଜ ରସୁଣ ବି ଆଜି ଖାଏନି, ହେଲା କି? ତ ସେମିତିଆ ଗୋଟେ ହୋଟେଲକୁ ଗଲୁ, ସେଠି ଖାଇବା ବହୁତ ଭଲ ମିଳେ, ମାନେ ବିନା ପିଆଜ ରସୁଣରେ, ଅଦା ରସୁଣରେ ସେଠି ରୋଷେଇ ହୁଏ, ବହୁତ ହି ବଢ଼ିଆ ଖାଇବାକୁ ଦିଅନ୍ତି। ମାନେ ମୁଁ ବି ଦେଖିଲି, ମୁଁ ଖାଇନି, ବଟ୍ ଝାଟୁ ସେଠି ଖାଇଛି। ତ କାହିଁକି ସେଠି ଖାଇଲିନି ଭିଡ଼ିଓ କାହିଁକି ହେଲା ନା, ସେଠି ପାଖରେ ଗୋଟେ ଝଗଡ଼ା ଲାଗିଥିଲେ କିଛି ଲୋକ, ତ ସେଠି ପାଖରେ ବସିକିରି ଭିଡ଼ିଓ ବନେଇବାଟା ସେତେ କମ୍ଫର୍ଟେବୁଲ୍ ଲାଗିଲାନି, ହେଲା କି? ତ ସେମାନଙ୍କ ଝଗଡ଼ା ପାଟିତୁଣ୍ଡ ଟିକେ ଅଧିକ ଥିଲା। ତ ଖାଇବାଟା ମୁଁ ଦେଖିଛି, ଝାଟୁ ସେଠି ଖାଇଲା, ତାକୁ ଭୋକ ତ ପ୍ରବଳ ଲାଗିଥିଲା, ମୋତେ ଟିକେ ଚଳିବ, ମୁଁ ତ ଦହିବରା ଗୋଟେ ପ୍ଲେଟ୍ ଖାଇଥିଲି। ତ ଆପଣମାନଙ୍କୁ ଦେଖେଇବି ବୋଲିକି ଗୋଟେ ପ୍ଲେଟ୍ ମୋ ପାଇଁ ଗୋଟେ ପାର୍ସଲ୍ ନେଇଯାଇଛି, ଦେଖିପାରୁଥିବେ ବହୁତ ହି ବଢ଼ିଆ ଖାଇବା ହେଲା, ମାନେ ନିରାମିଷ ଖାଇବା, କିନ୍ତୁ ଯେମିତିକି ଆମ ଗାଁ ଗହଳିରେ ସବୁ ମହୋତ୍ସବ ହୁଏନି, ଯେମିତି ସବୁ ଖାଇବାକୁ ଦିଅନ୍ତି, ପୁରା ନାନା ପ୍ରକାର ଖାଇବା, ଲାଷ୍ଟରେ କ୍ଷୀରି ପାମ୍ପଡ଼ ବି, ସେଠି କ୍ଷୀରି ପାମ୍ପଡ଼ ବି ଦେଉଛି। ଆଉ ଗୋଟେ ପ୍ଲେଟ୍ର ମାନେ ପୁରା ପେଟ ପୁରା ଖାଇବେ, ତରକାରୀ ବି ଡବଲ୍ ଦେଉଛି, ଭାତ ବି ଡବଲ୍ ଦେଉଛନ୍ତି। ଗୋଟେ ପ୍ଲେଟ୍ର ଦାମ ହେଉଛି ମାତ୍ର 50 ଟଙ୍କା। 50 ଟଙ୍କାରେ ବଢ଼ିଆ, ଖାଲି ପାର୍ସଲଟା ଆଣିଲି ବୋଲିକି 10 ଟଙ୍କା ଏକ୍ସଟ୍ରା ହେଲା କି। ତ ବହୁତ ହି ବଢ଼ିଆ ଖାଇବା। ତ ଚାଲନ୍ତୁ, ଏଥିରେ ସବୁ ଜିନିଷ ଦେଇଛନ୍ତି, କିନ୍ତୁ ଗୋଟେ ଜିନିଷ ଦେଇନି, କେଉଁଟା କହିଲ? ପାମ୍ପଡ଼। କାହିଁକିନା ପାମ୍ପଡ଼ଟା ନରମ ହେଇଯିବ, ତ ସେ ପାମ୍ପଡ଼ଟା ମିଳିନି, ଭାଗ୍ୟ ଖରାପ। ଆଉ ସବୁ ଯାକ ମିଳିଛି, ଚାଲନ୍ତୁ ଦେଖିବା। ଆଉ ବାଟରୁ ଆସୁ ଆସୁ ସେଇଠୁ ପଶ୍ଚିମବାଡ଼ ଭିତରେ ହେଇକି, ମାନେ ଜଳେଶ୍ୱରରୁ ପଶ୍ଚିମବାଡ଼ ଭିତରେ ଦେଇକି ତ ମୁଁ ଆଇଲି। ତ ଝାଟୁକୁ ସେଇଠି ତାଙ୍କ ଛକ ପାଖରେ ଛାଡ଼ିଦେଲି, ବାବୁ ହାଟ ପାଖରେ, ସେ ତା ଘରକୁ ପଳେଇଲା। ଶ୍ୱଶୁର ଘରକୁ ତ ମୁଁ ଯିବିନି, ଆପଣମାନେ ଜାଣିଛନ୍ତି। ତ ଭୋକ ବି ଲାଗିଲାଣି, ଜଲ୍ଦି ଜଲ୍ଦି ପଳେଇ ଆଇଛି ଘରକୁ। ତ ଏବେ ଚାଲନ୍ତୁ ଦେଖିବା ୟା ଭିତରେ ସବୁ କ'ଣ କ'ଣ ଅଛି, ବଢ଼ିଆ ବଢ଼ିଆ ଆଇଟମ୍ ଗୁଡ଼ାକ ହେଲା। ତମେ ଖାଇଚାଲନ୍ତୁ, ଆଉ ଖାଇବ?
ମୁଁ ଖାଇବିନି, ଖାଇଦେବି।
ହଁ, ଆଉ ଛୁଆ ଆହୁରି ଖାଇବ କହୁଛି। ଚାଲ ଖୋଲ। ତ ଏବେ କଭର ଖୋଲିକି ଦେଖିବା, କଭର ଅନବକ୍ସିଂ ହବ। ଏଇଟା ତ ଭାତ, କେତେ ଗୁଡ଼ା ତରକାରୀ ଆଇଟମ୍ ୟା ଭିତରେ ଦେଖନ୍ତୁ, କେତେ ଆଇଟମ୍ ଅଛି। ବାହାର କର ସବୁ, ସବୁ ଜରି ଗୁଡ଼ାକ, କଭର ଗୁଡ଼ା ବାହାର କର। 1, 2, 3, 4, 5, ଆଉ ଅଛି କି 6। ଲାଷ୍ଟର କ୍ଷୀରି ଟିକେ ମିଳିଛି, ଯାହା ହଉ ଟିକେ ମିଳିଛି ତ କ୍ଷୀରି। କେତେ ପ୍ରକାର? 2, 2, 4, 5, 6,
କ୍ଷୀରିଟାକୁ ଧରିକି ଛଅ, ନହେଲେ କ୍ଷୀରି ଛାଡ଼ିକି ପାଞ୍ଚ ପାଞ୍ଚ, ହଁ, ପାଞ୍ଚ ପ୍ରକାର ଆଇଟମ୍ ତ ହେଇଗଲା। ଏମିତିଆ ତରକାରୀ କେଉଁଠୁ ମିଳିବ? କେଉଁ ହୋଟେଲରୁ ମିଳିବ? 50 ଟଙ୍କାରେ ଖାଇବ ପେଟ ପୁରା। ଏଇଟା ପାର୍ସଲ ବୋଲିକି 10 ଟଙ୍କା ଏକ୍ସଟ୍ରା କଭର ଦାମ ନେଲା। ଆଉ ଏଇଟା କ'ଣ?
ପୋଟଳ।
ତ କି କି ତରକାରୀ ଟିକେ ଦେଖିବା। ଏମାନେ ସବୁ ଚାଲିଗଲେ। ଏ ଘୁଡ଼ା ବୋଉ ଘୁଡ଼ାଏ, ଏ ବୋଉ ଘୁଡ଼ାଏ। ଏପଟ ଘୁଡ଼ା। ଇଏ ଜଣେ ୟାରିକି ଆଗ ଘୁଡ଼ି ଦେନ ନା, ଇଏ ଡାକିକିନି ଚାଲିଯାଇଛି। ଏ ଘୁଡ଼ା ଏପଟର ତ ପଛ ପଟର ଘୁଡ଼ା। ଏମାନେ ସବୁ ବି ଖାଇତେ ଆଇଛନ୍ତି। ଚାଲ ଘୁଡ଼ା ଘୁଡ଼ା। ପଳିଆ ପଳିଆ ପଳିଆ, ଖାଇତେ ଆଇଛନ୍ତି ସବୁ। ଏଇଟା ବିରିୟାନୀ ନୁହେଁ ବାବା। ଏଇଟା କି ତରକାରୀ ଦେଖିବା? ଢାଳ ଗୋଟେ ସାଇଡ୍ ଢାଳ ଗୋଟେ ଗୋଟେ ବାସ୍। ଏଇଟା ହଉଛି ପୋଟଳ। ଏଇଟା ପୋଟଳ ଆଳୁ ନା? ପୁରା ତରକାରୀ ଗୁଡାକ ବଢିଆ ଦେଖାଯାଉଛି। ଏଇଟା କ'ଣ କୁହ ତ? ଆ ଜାଣେ ତାକୁ କହିଲା କିଏ? କେହି ତ କହିନି।
ଧଳା ଧଳା ଦିଶୁଛି।
ରୁହ ରୁହ। ତାପରେ ଏଇଟା କ'ଣ ଦେଖିବା ଗୋଟେ?
ଏଟା ଚଚଡ଼ି।
ଚଚଡ଼ି। ଏଇଟା ଚଚଡ଼ି କି ଚଚଡ଼ି? ପୁରା ତରକାରୀ ଗୁଡାକୁ ବି କେତେ କେତେ ଦିଆଯାଇଛି ନା?
ଏଟା ଗୋଟେ ଘାଣ୍ଟ।
ତାପରେ ଏଇଟା ଘାଣ୍ଟ ନା? ହଁ, ଏଇଟା ଘଣ୍ଟ, କଖାରୁ ଘଣ୍ଟ। ଏଟା ଆଳୁ ପୋଟଳ, ଏଟା ଚଚଡ଼ି, ଶାଗ ଚଚଡ଼ି ଏଇଟା। ଏଇଟା କଖାରୁ ଘାଣ୍ଟ। ଆଉ ରହିଲା ଡାଲି। ଡାଲିଟା ମଝିରେ ଢାଳି ଦିଅ। ଆଉ ଏଇଟା ଚାଟଣି ହେଇଥିବ ବୋଧେ।
ହଁ, ସେଟା।
ହଁ, ଏଇଟା ଚାଟଣି ଖଟା। ଏଇଟା ଲାଷ୍ଟରେ ଢାଳି ଦିଅ, ଥାଳି ପୁରା ଫୁଲ ହେଇଯିବ। ସେ ପାଖରେ ଢାଳି ଦିଅ। ବାସ୍ ବାସ୍। ତାପରେ ଡାଲି ଢାଳି ଦିଆହେଲା ମଝିରେ। ଡାଲିଟା ଟିକେ ହଁ, ଡାଲିଟା ବି ମଣ୍ଡିଆ ହେଇଛି, ବେଶୀ ପାଣିଆ ନୁହେଁ ତ, ମଣ୍ଡିଆ ହେଇଛି।
ଭଲ ହେଇଛି।
ହେଇଗଲା। କ୍ଷୀରିଟା କିଏ ଖାଇବ ରେ?
ମୁଁ ଖାଇମି ରେ।
କେନେ ରେ?
ଏଇ ଗଣ୍ଡିରେ।
ତାହେଲେ ସମସ୍ତେ ଖାଇସାରିଥିଲେ ହେଲା, କିନ୍ତୁ ପୁଣି ସମସ୍ତେ ବସିଗଲେ ମୋର ସାଙ୍ଗରେ।
ତରକାରୀ ଦେଖିଲା ଲୋଭ ଆସିଗଲା।
ତରକାରୀ ଦେଖି ଲୋଭ ଆସିଗଲା ସମସ୍ତଙ୍କୁ। କ୍ଷୀରିଟା ମୋର ଲୋଭ ଥିଲା କ୍ଷୀରିରେ, କ୍ଷୀରି ନେଇ ପଳେଇଲା ଛୁଆ। ବଢିଆ ହେଇଛି ହଁ? ମାନେ ବିନା ପିଆଜ ରସୁଣରେ ବଢିଆ ହେଇଛି।
ପୁରା ଡିପ୍ ଟପ୍ ମଉଚୁ ତରକାରୀ।
ଛୁଆ ଖାଇବ? କ୍ଷୀରି ତ ଖାଇଦେଲ, ତରକାରୀ ଖାଇବା ଆସ।
କି ତରକାରୀ?
ମଉଛୁ ଘଣ୍ଟ ଖାଇବା ଆସ।
ମଉଚୁ ଘଣ୍ଟ ମାଛ କାଇଁ?
ପୁରା ବଢିଆ ଲାଗୁଛି, ଏକଦମ ପୁରା ମଉଛ ଭଳିଆ ଲାଗୁଛି, ଲାଗୁନି?
ପୁରା ମଉଚୁ।
ତ ସେମାନେ ଖାଇବା ସରୁ ସରୁ ପୁରା ସନ୍ଧ୍ୟା ହେଇଗଲା, ମାନେ ପୁରା 5ଟା ପାଖାପାଖି ହେଇଗଲାଣି। ତ ଆଉ ଟାଇମ୍ ନାହିଁ, ଆଜିର ଭିଡ଼ିଓଟା ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।